Hi everyone, good morning, welcome back to my channel. ମୁଁ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଆଜି ମୋ ବ୍ଲଗ୍ ଜରିଆରେ ଚିକେନ୍ ଦମ୍ ବିରିୟାନୀ ରେସିପି ରଖୁଛି। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିବ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ କମେଣ୍ଟ ଲେଖି ଜଣାନ୍ତୁ। ମୋ ଭିଡ଼ିଓଟିକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଆପଣ କ୍ଲିକ୍ କରନ୍ତୁ। ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆପଣ ପ୍ଲିଜ୍ ଏ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିକି ଏନ୍ଜୟ କରନ୍ତୁ। ଆପଣମାନଙ୍କୁ ମୁଁ ଚିକେନ୍ ଦମ୍ ବିରିୟାନୀ କେମିତି କରୁଛି ଦେଖାଉଛି। ପ୍ରଥମେ ମୁଁ 1 କେଜି ଚାଉଳରେ 800 ଗ୍ରାମ ଚିକେନ୍ ନେଇଛି। ସେଇ ଚାଉଳକୁ ସଫା କରି ପାଣିରେ ଭେଦେଇକି ରଖିଛି। ତାପରେ ମୁଁ ବଡ଼ ଡିସ୍ରେ ରାଇସ୍ ହିସାବରେ ବହୁତ ପାଣି ନେଇଛି। ସେ ପାଣିରେ ତେଜପତ୍ର, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ଜିରା, ଲୁଣ, ତେଲ, ଲେମନ୍ ଜୁସ୍, ଷ୍ଟାର ଗରମ ମସଲା, ଛୋଟ ଡାଲଚିନି ପକାଇ ପାଣିକୁ ଫୁଟାଇଲି। ପାଣି ଫୁଟିଲା ପରେ ଚାଉଳ ଭେଜା ହୋଇଥିବାକୁ ପକାଇ 70% ପର୍ଯ୍ୟନ୍ତ ରାଇସ୍, 70% ପର୍ଯ୍ୟନ୍ତ ରାଇସ୍ ଯେଉଁ ଫୁଟେଇଲି, ତାପରେ ସେ ରାଇସ୍କୁ ଛାଣିକିରି ଖୋଲା ରଖିଲି। ସେଇ କଡ଼ାଇରେ କିଛି ତେଲ ମୁଁ ପକାଇଲି। ସେଇ ତେଲରେ 500 ଗ୍ରାମ ପିଆଜକୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିଲି। ପିଆଜକୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିଲି। ପିଆଜ ଭାଜିଲା ପରେ 50% ଏକ ପ୍ଲେଟ୍କୁ କାଢ଼ିଦେଲି। ସେ ଯେଉଁ ପିଆଜ କଡ଼ାଇରେ ଆଉ କିଛି ତେଲ ପକାଇଲି। ସେଥିରେ ସବୁ ସେମ୍ ଗୋଟା ମସଲା ପକାଇଲି। ଆଉ ଥରେ କଡ଼ାଇରେ ପକାଇ ତାକୁ ସବୁ ଭାଜିଲି। ତାପରେ ଅଦା ରସୁଣ ପେଷ୍ଟ ପକାଇଲି। ଅଦା ରସୁଣ ପେଷ୍ଟ ପକାଇଲା ପରେ ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲୁଣ, ହଳଦୀ, ଚିକେନ୍ ମସଲା ପକାଇ ଗୋଳାଇଲି। କିଛି କଞ୍ଚା ଲଙ୍କା ଓ 3ଟା ଟମାଟୋ କାଟିକିରି ପକାଇଲି। ଟମାଟୋ ପକାଇଲା ପରେ ମସଲାକୁ ବହୁତ ସମୟ ଗୋଳାଇଲି। ମସଲା ହେଇଗଲା ପରେ ଚିକେନକୁ ପ୍ରଥମେ ଦହି ସହିତ ସବୁ ମସଲା ପକାଇ ମ୍ୟାରିନେଟ୍ କରି 30 ମିନିଟ୍ ରଖିଥିଲି। ସେଇ ଚିକେନକୁ ମସଲାରେ ଗୋଳାଇ ଚିକେନ ହେବା ପର୍ଯ୍ୟନ୍ତ ଦେଖି ରଖିଲି। ଚିକେନ ହେଲା ପରେ ବିରିୟାନୀ ମସଲା ପକାଇ ଚିକେନକୁ 50% ଗୋଟେ ପ୍ଲେଟ୍କୁ କାଢ଼ିଦେଲି। କଡ଼ାଇରେ କିଛି ଚିକେନ ସହିତ କିଛି ରାଇସ୍ ପକାଇବି। ତା ଉପରେ ରାଇସ୍ ଉପରେ ଭାଜିଥିବା ପିଆଜ ପକାଇବା, ଗରମ ମସଲା, ବିରିୟାନୀ ମସଲା, ଅଳ୍ପ ଘିଅ ପକାଇବା। ତାପରେ ଧନିଆ ପତ୍ର, ପୋଦିନା ପତ୍ରକୁ ପକାଇଲି। ତାପରେ ଏଗ୍ 3ଟା ଦେଲି। ଆଉ ଯେଉଁ 50% ଚିକେନ୍ ରଖିଥିଲି, ତାକୁ ପକାଇଲି। ଚିକେନ୍ ଉପରେ ପିଆଜ ଭାଜିଥିବା ବ୍ରାଉନ୍ କଲର୍ ତାକୁ ପକାଇଲି। ତାପରେ ରାଇସ୍ ଦେଲି। ରାଇସ୍ ଉପରେ ବିରିୟାନୀ ମସଲା, ଗରମ ମସଲା, ଘିଅ, ଏଗ୍ ପକାଇଲି। ତାପରେ କିଛି କଲର୍ ପାଣି ଦେଲି। ତାପରେ ଆଲୁମିନିୟମ ପେପର ଦେବା କିମ୍ବା ଅଟା ଗୁଳା ଦେବା। ମୁଁ କିନ୍ତୁ ଆଲୁମିନିୟମ ପେପର ଦେଇଛି। ଆଲୁମିନିୟମ ପେପର ଉପରେ ବଡ଼ ପ୍ଲେଟ୍ ରଖିକିରି ରଖିବା। ତା ଉପରେ ହେଭି ଜିନିଷ ରଖିକିରି 30 ମିନିଟ୍ ପର୍ଯ୍ୟନ୍ତ ବିରିୟାନୀ ଦମ୍ ଦେବା। ଏବେ ଡିଲିସିୟସ୍ ଚିକେନ୍ ଦମ୍ ବିରିୟାନୀ ରେଡ଼ି ହୋଇଗଲା।
ଆପଣମାନଙ୍କୁ ମୋ ଚିକେନ୍ ଦମ୍ ବିରିୟାନୀ କେମିତି ଲାଗିଲା କମେଣ୍ଟ ଲେଖି ଜଣାଇବେ। ଆପଣମାନେ ଏମିତି ଘରେ ସହଜ ଉପାୟରେ ଚିକେନ୍ ବିରିୟାନୀ ବନାନ୍ତୁ ଓ ଫ୍ୟାମିଲି ସହିତ ଏନ୍ଜୟ କରି ଖାଆନ୍ତୁ। ମୋ ଝିଅ କିଛି କହିବ।
ମାମା ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିଦିଅନ୍ତୁ।
ଆଣ୍ଡ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଆପଣ କ୍ଲିକ୍ କରିଦିଅନ୍ତୁ। ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣ ପାଖରେ ଯାଇ ସହଜରେ ପହଞ୍ଚିଯିବ। ଆପଣ ଭିଡ଼ିଓକୁ ଦେଖି ଏନ୍ଜୟ କରନ୍ତୁ। ବାଏ ବାଏ, ଗୁଡ୍ ନାଇଟ୍, ନମସ୍ତେ।